Politics is the field of possibilities. ଏ ପସିବିଲିଟିଟାକୁ ହିଁ ସେ ଦେଖେଇକି ସାକାର କରିକି ଦେଖି ସେ କହିଲେ, ମୁଁ ଯାହା ହେଇଛି ଆଜି ବିଜେପି ପାଇଁ ହେଇଛି, ଭାରତୀୟ ଜନତା ପାର୍ଟି ପାଇଁ ହେଇଛି। ମୋତେ ୱାର୍ଡ଼ କାଉନସିଲର ଟିକେଟ୍ ଦେବାଠୁ ଆରମ୍ଭ କରି ଏମଏଲଏ ଟିକେଟ୍ ଦେବା, ଏମଏଲଏ ଜିତେଇବା, ଗଭର୍ଣ୍ଣର କରିବା, ଏବେ ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିବା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିରେ ମୁଁ ଏତେ ଲମ୍ବା ସମୟ କାମ କରିବା ହେତୁ ଏଇଟା ଗୋଟେ ମୋ ଲାଗି ଉପହାର। କିନ୍ତୁ କେବଳ ଓଡ଼ିଶା ପାଇଁ ଗର୍ବ ଗୌରବର କଥା ନୁହେଁ, ଏଇଟା ଗୋଟେ ଐତିହାସିକ ଦିନ ଆମ ପାଇଁ। ଇଏ ଦିନ ଇତିହାସର ଫର୍ଦ୍ଦରେ ଲିପିବଦ୍ଧ ହେଇକି ରହିବ ସଦା ସର୍ବଦା ପାଇଁ। ଯେଉଁଭଳି ଭାବରେ ଗୋଟେ ସାଧାରଣ ପରିବାରରୁ ଆସିଥିବା ମହିଳା, ଆଦିବାସୀ ମହିଳା, ଓଡ଼ିଶାର ଗୋଟେ ବହୁତ ପଛୁଆ ଅଞ୍ଚଳର ଗୋଟେ ନିପଟ ମଫସଲର ଗାଁର ଝିଅ ନିରନ୍ତର ରାଜନୈତିକ କ୍ଷେତ୍ରରେ ଲମ୍ବା ସମୟ କାମ କରି ଇଏ ଆଜି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁକି ମନୋନୀତ ହେବା ଏବଂ ନିର୍ବାଚିତ ହେବା, ଇଏ ଗୋଟେ ସାଧାରଣ କଥା ନୁହେଁ, ଅସାଧାରଣ କଥା। ଆଉ ଯେମିତିକି ସେ ନିଜେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କହୁଥିଲେ ବୈଠକରେ, ଆମର ବିଧାୟକ ଏବଂ ସାଂସଦମାନଙ୍କ ସାଙ୍ଗେ ଯେଉଁ ଆଲୋଚନା କରୁଥିଲେ, ସେତେବେଳେ ସେ କହିଲେ, ମୁଁ ଯାହା ହେଇଛି ଆଜି ବିଜେପି ପାଇଁ ହେଇଛି, ଭାରତୀୟ ଜନତା ପାର୍ଟି ପାଇଁ ହେଇଛି। ମୋତେ ୱାର୍ଡ଼ କାଉନସିଲର ଟିକେଟ୍ ଦେବାଠୁ ଆରମ୍ଭ କରି ଏମଏଲଏ ଟିକେଟ୍ ଦେବା, ଏମଏଲଏ ଜିତେଇବା, ଗଭର୍ଣ୍ଣର କରିବା, ଏବେ ରାଷ୍ଟ୍ରପତି ପଦ ପାଇଁ ମନୋନୀତ କରିବା, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିରେ ମୁଁ ଏତେ ଲମ୍ବା ସମୟ କାମ କରିବା ହେତୁ ଏଇଟା ଗୋଟେ ମୋ ଲାଗି ଉପହାର। ଆଉ ମୁଁ ଆପଣମାନଙ୍କ ଭିତରୁ ଜଣେ, ତେଣୁ ମୁଁ ଭାବୁଛି ଯେ ଏଇଟା ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଯେ ଲମ୍ବା ସମୟ ରାଜନୀତିରେ ରହିଲେ କ'ଣ ନ ହେଇପାରେ। ଗୋଟେ ଯେମିତି କୁହନ୍ତି, politics is the field of possibilities, ଏ ପସିବିଲିଟିଟାକୁ ହିଁ ସେ ଦେଖେଇକି ସାକାର କରିକି ଦେଖେଇଛନ୍ତି ଆମ ଆଗରେ।
ଆମ ଓଡ଼ିଶା ମାଟି ବର୍ତ୍ତମାନ ଗୌରବ ପୁରା ଆଣିଲା।
ଓଡ଼ିଶା ପାଇଁ ତ ଗୋଟେ ନୂଆ ଇତିହାସ ସୃଷ୍ଟି ହେଲା ବୋଲି କହିହବ।
ଆଉ ନାରୀ ଜାତି, ନାରୀ ଜାତି ହେଇକି କେତେ ଷ୍ଟ୍ରଗଲ୍ କରିକି ବର୍ତ୍ତମାନ ଓଡ଼ିଶା ମାଟିରେ କେତେ ଷ୍ଟ୍ରଗଲ୍ କରିଛନ୍ତି।
ବିଲକୁଲ, ବହୁତ ବହୁତ ଏଇଟା ଗୋଟେ ବହୁତ ଗର୍ବର କଥା ଆଜ୍ଞା।
ଭାରତର ବର୍ତ୍ତମାନ କ'ଣ କେତେ ଖୁସି ଅଛନ୍ତି ଆଜି?
ବହୁତ। ୟାକୁ ତ ଆଉ ମୁଁ ଭାବୁନି ଯେ କୋଉ ଶବ୍ଦ ଅଛି ଦେଖେଇବା ପାଇଁ ଯେ ଆମେ କେତେ ଖୁସି। ଆଉ ଏ ଖୁସି ଗୋଟେ ଦିନ କି ଗୋଟେ ମୁହୂର୍ତ୍ତର କଥା ନୁହେଁ, ଆଗାମୀ ଦିନକୁ ବି ଏ ଯୋଉ ଘଟଣା ଘଟିଲା, ଏ ଘଟଣା ଆଗାମୀ ଦିନରେ ହବାକୁ ଥିବା ରାଜନୈତିକ ଘଟଣାକୁ ବି ପ୍ରଭାବିତ କରିବ। ଆଗାମୀ ଦିନରେ କାମ କରୁଥିବା ରାଜନୈତିକ କାର୍ଯ୍ୟକର୍ତ୍ତାଙ୍କ ଲାଗି ପ୍ରେରଣା ସୃଷ୍ଟି କରିବ। ଇଏ ଗୋଟେ ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ, ଏଇ ଇନସିଡେଣ୍ଟ ଆହୁରି ଅନେକ ଇନସିଡେଣ୍ଟକୁ ଟ୍ରିଗର କରିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇଏ ଗୋଟେ ମେଜର ଲାଷ୍ଟିଂ ଇମ୍ପାକ୍ଟ ରଖୁଥିବା ଘଟଣା।